ଜିଲ୍ଲାସ୍ତରୀୟ ଏକ ପେଡ ମା କେ ନାମ 2000 ଚାରା ରୋପଣ ଅଭିଯାନ। ଭଦ୍ରକ ଜିଲ୍ଲା ପ୍ରଶାସନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତଥା ଜଙ୍ଗଲ ପରିବେଶ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଏକ ପେଡ ମା କେ ନାମ 2000 ଚାରା ରୋପଣ ଅଭିଯାନ କାର୍ଯ୍ୟକ୍ରମ ଭଦ୍ରକ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଡାଙ୍ଗୁଆପଦାରେ ଅନୁଷ୍ଠିତ ହୋଇଯାଉଅଛି। ଉକ୍ତ ଉତ୍ସବରେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅଧ୍ୟକ୍ଷତାରେ ଚାରାରୋପଣ କାର୍ଯ୍ୟକ୍ରମ ହୋଇଯାଉଛି। ଏଥିରେ ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦ୍ର ସାମଲ, ବନ ବିଭାଗୀୟ ଅଧିକାରୀ ଚାନ୍ଦବାଲି, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମଲ୍ଲିକ, ସରପଞ୍ଚ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରେ 3,10,000 ଚାରା ରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ସମସ୍ତେ ଏକ ଦିବସୀୟ ବୃହତ ଚାରାରୋପଣ ଅଭିଯାନକୁ ସଫଳ କରିବା ସହିତ ଏକ ଫଟୋ ଉଠାଇ ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ୍ କରିବାକୁ ଅନୁରୋଧ କରିଥିଲେ। ସାଂସଦ ଅଭିମନ୍ୟୁ ସେଠୀ ବର୍ତ୍ତମାନର ଅସନ୍ତୁଳିତ ପରିବେଶରୁ ରକ୍ଷା ପାଇବା ପାଇଁ ସୁସ୍ଥ ଅମ୍ଳଜାନର ଆବଶ୍ୟକତା ରହିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମ ଦିବସକୁ ସ୍ମରଣୀୟ କରିବା ସହିତ ଏକ ସବୁଜ ସୁନ୍ଦର ଧରିତ୍ରୀର ସ୍ୱପ୍ନକୁ ସାକାର କରିବା ପାଇଁ ମାଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ତାଙ୍କର ଅଭିଭାଷଣରେ ମାଙ୍କର ପଣତ କାନିରେ ଆମେ ଯେପରି ନିଜକୁ ସୁରକ୍ଷିତ ମନେ କରିଥାଉ, ସେହିପରି ମା ରୂପକ ବୃକ୍ଷକୁ ଯଦି ଆମେମାନେ ଯତ୍ନର ସହିତ ଲାଳନ ପାଳନ କରି ବଢ଼ାଇବା, ସେ ମଧ୍ୟ ଆମକୁ ସମସ୍ତ ବିପଦରୁ ରକ୍ଷା କରିବ। ସମସ୍ତେ ଏକ ପ୍ରାଣ ଓ ଏକ ମନରେ ସଂକଳ୍ପ କରିବା, ଗଛ ଲଗାଇବା, ମିଳିମିଶି ଆମ ପରିବେଶର ଯତ୍ନ ନେବା, ଭବିଷ୍ୟତ ପିଢ଼ି ପାଇଁ ଏକ ସୁନ୍ଦର ପୃଥିବୀ ଗଢ଼ି ତୋଳିବା। ଏହାପରେ ସମସ୍ତେ ଉକ୍ତ ପଡ଼ିଆରେ ଚାରାରୋପଣ କାର୍ଯ୍ୟକ୍ରମ କରିଥିଲେ। ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତା ହିଁ ସେବା ନାରାରେ ସାମିଲ ହୋଇ ସ୍ୱଚ୍ଛ ସୁନ୍ଦର ଆମର ଭଦ୍ରକ, ସ୍ୱଚ୍ଛ ସୁନ୍ଦର ଆମ ଭଦ୍ରକ କରିବାକୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ସାଂସଦ ଅଭିମନ୍ୟୁ ସେଠୀ ଆହ୍ୱାନ କରିଥିଲେ। Bureau report, SN news Odia.